ଆଜିଠୁ ବଢ଼ିବ ଖରା। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ଆସନ୍ତାକାଲିଠାରୁ ହିଟ୍ ୱେଭ୍ ଅନୁଭବ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16ରେ ଆଭ୍ୟନ୍ତରୀଣ 16 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 17ରେ 5 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀର ପ୍ରଭାବ ରାଜ୍ୟରେ କମିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ଓ ଶୁଷ୍କ ବାୟୁ, ସୂର୍ଯ୍ୟଙ୍କ ପ୍ରଖର ସୌର ଶକ୍ତି ଯୋଗୁଁ ରାଜ୍ୟରେ ତାପମାତ୍ରା ଆଗାମୀ ଦିନରେ 45ଡିଗ୍ରୀ ପାର କରିବ। ଫଳରେ ପ୍ରବଳ ଖରା ଓ ଗରମ ଅନୁଭୂତ ହେବ। ସେପଟେ ପାଣିପାଗ ବିଶେଷଜ୍ଞଙ୍କର ମତ, ପାରାଦୀପ ଠାରୁ 600 କିଲୋମିଟର ଓ ଓଡ଼ିଶା ଉପକୂଳରୁ 500 କିଲୋମିଟର ଦୂରରେ ରହିଛି ବାତ୍ୟା ମୋକା। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏଥିସହ 14 ତାରିଖ ଯାଏଁ ମତ୍ସ୍ୟଜୀବୀ ସତର୍କ ରହିବା ଜରୁରୀ। ଅନ୍ୟପଟେ 15ରୁ ହିଟ୍ ୱେଭ୍ର ପ୍ରଭାବ ରାଜ୍ୟବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଦୀପକ ମଲ୍ଲିକ ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ନିହାତି ଭାବେ ଇଏ ଗରମ ଗୁଳୁଗୁଳି ଅଧିକ ଅନୁଭବ ହେବ, ତାପମାତ୍ରା ବଢ଼ିବ, ଦିନର 45ଡିଗ୍ରୀ ପାର କରିବାର ଯେଭଳି ଭାବେ ମଧ୍ୟ ଆକଳନ କରାଯାଉଛି। ଅଧିକ ଆଉ କ'ଣ ସୂଚନା ରହୁଛି? ପାଣିପାଗ ବିଭାଗ ଆଉ କ'ଣ ଅଧିକ ସୂଚନା ଦେଇଛି ଏ ନେଇ?
ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲିଠାରୁ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ହେବ ଏବଂ ସେଥିପାଇଁ 4ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ଥିଲେ ମଧ୍ୟ ବର୍ଷାର ଆଂଶିକ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ଦେବଗଡ଼, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଏହିସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ତାର କାରଣ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଯାହା କଥା କହୁଥିଲେ ଯେ ଅସହ୍ୟ ଯେଉଁ ଗ୍ରୀଷ୍ମ ପ୍ରଭାବର କାରଣ ହେଉଛି ବାହାରୁ ଯେଉଁ ଶୁଷ୍କ ବାୟୁ ଓଡ଼ିଶା ଏବଂ ଗୁଜୁରାଟକୁ ଦେଇ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଏଇଭଳି ଗରମ ଦେଖିବାକୁ ମିଳୁଛି ଏବଂ ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ 30 ଡିଗ୍ରୀ ପାର ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଅସ୍ୱାଭାବିକ ପାଣିପାଗ ଗୋଟେ ପରିବର୍ତ୍ତନ ଦେଖାଦେଇଛି ଏବଂ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ 45 ଡିଗ୍ରୀ ତାପମାତ୍ରା ଛୁଇଁବ ସେ ସବୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଇଛି। 14 ତାରିଖ, 15 ଏବଂ 16 3 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ନେଇ ପୂର୍ବାନୁମାନ କରାଯାଉଛି। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ ଏବଂ ଭୁବନେଶ୍ୱର, କଟକ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳି ସହ ଦିନ 9ଟା ପରେ ଯାତାୟାତ କରିବା ଗୋଟେ ପ୍ରକାରର ମୁସ୍କିଲ ହୋଇଯାଉଛି ଏବଂ ବାୟୁମଣ୍ଡଳର ଆର୍ଦ୍ରତା କମ୍ ଥିବା ଯୋଗୁଁ ସାଧାରଣ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଗରମର ପ୍ରଭାବ ଏତେ ରହୁଛି ଯେ ହାତରେ ଛତା ଏବଂ ପାଣି ବୋତଲ ଧରି ସାଧାରଣ ଲୋକମାନେ ଘରୁ ବାହାରୁଛନ୍ତି। ଏଥିପାଇଁ ମଧ୍ୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଦିନ 1ଟା ବେଳକୁ ସୂର୍ଯ୍ୟଙ୍କର ପ୍ରଖର ତାପମାତ୍ରା ରହୁଛି।
ବିଲକୁଲ ଦୀପକ, ବର୍ତ୍ତମାନ ହିଁ ଗରମ ଅନୁଭୂତ ହେଉଛି ଏବଂ ଆଗକୁ ଯେଭଳି ଭାବେ ଅଧିକ ଗରମ ଅନୁଭୂତ ହେବ, ନିହାତି ଭାବେ ଲୋକମାନଙ୍କୁ ଆହୁରି ଅସ୍ତବ୍ୟସ୍ତ ହେବାକୁ ପଡ଼ିବ ଏବଂ ଏଭଳି ପାଗ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି ତା ଉପରେ ଗୋଟେ ପ୍ରକାର ନଜର ରହିବ।
ପ୍ରିୟଙ୍କା।
ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।